ମାଲକାନଗିରି ଚିତ୍ରକୋଣ୍ଡାରେ ମଧ୍ୟାହ୍ନ ଭୋଜନ ଖାଇ 35 ଛାତ୍ରଛାତ୍ରୀ ଅସୁସ୍ଥ। ଗତକାଲି ମଧ୍ୟାହ୍ନ ଭୋଜନ ଖାଇ ରାତିରେ ଅସୁସ୍ଥ ହୋଇପଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି, 3 ଜଣଙ୍କ ଅବସ୍ଥା ଗୁରୁତର। ନୟାଗଡ଼ ଖରୁଡ଼ା ସାହିରେ ଅଘଟଣ, ବାଣ ବିସ୍ଫୋରଣରେ ଉଡ଼ିଗଲା ଘର, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସେପଟେ ରାଉରକେଲା ପାନପୋଷ ଛକରେ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ, 30ରୁ ଅଧିକ ଗାଡ଼ି ପୋଡ଼ିଯାଇଥିବା ଅନୁମାନ। ଜବରଦଖଲ ମୁକ୍ତ ହେଉଛି ଶ୍ରୀମନ୍ଦିର ମେଘନାଦ ପାଚେରୀ। ବିଳମ୍ବିତ ରାତି ଯାଏଁ ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା, ଭଙ୍ଗାଗଲା 6 କୋଠା। ଆଜି ଦ୍ୱିତୀୟ ଦିନରେ ବି ଜାରି ରହିବ ଉଚ୍ଛେଦ ଅଭିଯାନ। ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 2, ଇସ୍ରୋ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ସେପ୍ଟେମ୍ବର 7ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଲ୍ୟାଣ୍ଡର ବିକ୍ରମ।